ସାମ୍ବାଦିକ ସଂଘ ଏସ୍ୟୁଜେ ର ରାଜ୍ୟର ପଞ୍ଚମ ବାର୍ଷିକ ସମ୍ମିଳନୀ ଆଜି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ସମ୍ପାଦକଙ୍କର ସାଙ୍ଗରେ ସାଙ୍ଗରେ ରାଜ୍ୟର ମଧ୍ୟ ରାଜ୍ୟ ସଭାପତି ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଲମ୍ବା 3 ଘଣ୍ଟା ଧରିକିରି ଆଲୋଚନା ହେଲା। ଏବଂ ସେ ଆଲୋଚନାରେ ଆଗାମୀ ଦିନରେ 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଯେତେବେଳେ ହେବ ଏବଂ ଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଗଣତନ୍ତ୍ରକୁ ନୂଆ ପରିଭାଷା ଦେବା ପାଇଁ, ଦେଶକୁ ନୂଆ ଉଚ୍ଚତା ଦେବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା, ସେ ଭୂମିକା ଉପରେ ନିର୍ଭର କରୁଛୁ ଆମର ଯାତ୍ରା କେତେ ଦୂର ଯାଇକରି ପହଞ୍ଚିବ। ତେଣୁ ନୂଆ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ଆଧୁନିକ ଭାରତବର୍ଷ ଏବଂ ବିକଶିତ ଭାରତବର୍ଷ ନିର୍ମାଣର ପ୍ରକ୍ରିୟାରେ ଅନ୍ୟ ତିନୋଟି ସ୍ତମ୍ଭ ସାଙ୍ଗରେ ସାଙ୍ଗରେ ବ୍ୟବସ୍ଥାପକ, ବିଚାରାଳୟ ଏବଂ ଅମଲାତନ୍ତ୍ର, ତାର ସାଙ୍ଗରେ ସାଙ୍ଗରେ ୱାଚଡଗ୍ ଅଫ୍ ଡେମୋକ୍ରେସି ଯେଉଁଟା ଚତୁର୍ଥ ସ୍ତମ୍ଭ ପ୍ରମୁଖ ଭୂମିକା ଗ୍ରହଣ କରୁ। ଏଇଟା ହିଁ ମୋର ବାର୍ତ୍ତା ଥିଲା। ମୋର ଆଶା ନୂଆ ଓଡ଼ିଶା ଗଠନ କରିବା ପାଇଁ 12 ବର୍ଷ ପରେ ଯେତେବେଳେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ ଏବଂ ତାର 12 ବର୍ଷ ପରେ 2047ରେ ଯେତେବେଳେ ଦେଶ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ପ୍ରକ୍ରିୟାରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଏବଂ ନୂଆ ଭାରତବର୍ଷ ଗଠନ କରିବା ପାଇଁ ଭାରତବର୍ଷର ଏବଂ ଓଡ଼ିଶାର ସାମ୍ବାଦିକମାନେ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତୁ, ସକାରାତ୍ମକ ହୁଅନ୍ତୁ, ନୂଆ ଉପଦେଶ ଦିଅନ୍ତୁ ଏବଂ ଗଣତନ୍ତ୍ରର ବାକି ତିନିଟା ସ୍ତମ୍ଭ ପ୍ରତି ବହୁତ ପାଖରୁ ନଜର ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।